ନାରୀ ନିର୍ଯାତନାକୁ ବିରୋଧ କରି କଂଗ୍ରେସର ଶୋଭାଯାତ୍ରା। ରାଜ୍ୟରେ ବୃଦ୍ଧି ପାଉଥିବା ନାରୀ ନିର୍ଯାତନା ପ୍ରତିବାଦରେ ଘଷିପୁରା କଂଗ୍ରେସ ପକ୍ଷରୁ ଏକ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଶୈଲଙ୍ଗସ୍ଥିତ କଂଗ୍ରେସ କାର୍ଯ୍ୟାଳୟଠାରୁ ଏକ ବିଶାଳ ମଶାଲ ଶୋଭାଯାତ୍ରା ବାହାରି ଘଷିପୁରା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲା। ନାରୀ ନିର୍ଯାତନା ଓ ନିଖୋଜ ନାବାଳିକାଙ୍କୁ ଖୋଜିବା ପ୍ରତିବାଦରେ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଘଷିପୁରା ନିର୍ବାଚନ ମଣ୍ଡଳୀର ଯୁବନେତା ସୁବ୍ରତ କୁମାର ଚକ୍ରଙ୍କ ନେତୃତ୍ୱରେ ଶତାଧିକ ବରିଷ୍ଠ କଂଗ୍ରେସ କର୍ମୀ ଏଥିରେ ଯୋଗ ଦେଇଥିଲେ। ପଥପ୍ରାନ୍ତ ସଭା ମାଧ୍ୟମରେ ବିଜେପି ସରକାର ସମୟରେ ବୃଦ୍ଧି ପାଉଥିବା ନାରୀ ନିର୍ଯାତନାକୁ ତୀବ୍ର ବିରୋଧ କରାଯାଇଥିଲା।
ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ଆହ୍ୱାନ କ୍ରମେ ଓଡ଼ିଶାରେ ଯେଉଁ ପ୍ରକାର ନାରୀ ନିର୍ଯାତନା ଏ 8 ମାସ ହେଲା ବଢ଼ି ଚାଲିଛି, ତାକୁ ପ୍ରତିବାଦ ସ୍ୱରୂପ ଆଜି ଆମର ମଶାଲ ଶୋଭାଯାତ୍ରା ହେଉଛି ଏବଂ ଓଡ଼ିଶାରେ ବର୍ତ୍ତମାନ ନାରୀ ଏବଂ ଶିଶୁ ନିଖୋଜ ସୀମା ବହୁତ ଜୋରରେ ବଢ଼ି ଚାଲିଛି। ତାକୁ ପ୍ରତିବାଦ କରିବା ସ୍ୱରୂପ ଆଜି ପ୍ରଦେଶ କଂଗ୍ରେସ ସଭାପତିଙ୍କ ଆହ୍ୱାନ କ୍ରମେ ଆମେ ଏଠି ମଶାଲ ଶୋଭାଯାତ୍ରା କରୁଛୁ। ଆମର ଘଷିପୁରା ବ୍ଲକ ତରଫରୁ ଘଷିପୁରା ମୁଖ୍ୟ ବଜାରରେ କରାହେବ।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନା।